ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ଗରିବ ଲୋକଙ୍କର ଚିନ୍ତାଧାରା, ବଞ୍ଚିବାର ଶୈଳୀକୁ ନେଇ ଗବେଷଣା ଜାରି ରହିଛି ବିଶ୍ୱର ଦାରିଦ୍ର୍ୟ ଗବେଷଣା କେନ୍ଦ୍ରରେ। ଆଉ ଏହାର ମୁଖ୍ୟ ହେଉଛନ୍ତି ଅଭିଜିତ ବାନାର୍ଜୀ, ଯିଏ ନୋବେଲ ପୁରସ୍କାର ପାଇଛନ୍ତି। ଆଉ ଏଇ ଲାବୋରେଟୋରୀରେ, ଏଇ ଗବେଷଣାଗାରରେ ଓଡ଼ିଶା ସ୍ଥାନ ପାଇଛି। ଦାରିଦ୍ର୍ୟର ଗବେଷଣାଗାରରେ ଓଡ଼ିଶା ସ୍ଥାନ ପାଇଛି। ପୃଥିବୀରେ ଗରିବ ଲୋକଙ୍କର ଜୀବନଶୈଳୀ ଖୋଜୁ ଖୋଜୁ ନୋବେଲ ବିଜୟୀ ଅଭିଜିତ ବାନାର୍ଜୀ ଏବଂ ଏସ୍ତର ଡାଫ୍ଲୋ ଓଡ଼ିଶାକୁ ତାଙ୍କ ଗବେଷଣାରେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କର ବହି ପୋର ଇକୋନୋମିକ୍ସରେ ସ୍ଥାନ ଦେଇଛନ୍ତି। ଗରିବ ଲୋକଙ୍କର ଅର୍ଥନୀତି ବହିର ନାଁ। ଗରିବଙ୍କ ପାଇଁ ଥିବା ଶସ୍ତା ଚାଉଳ ଏଥିରେ ସ୍ଥାନ ପାଇଛି। ଗାଁ ଛାଡ଼ି ସହରକୁ ଆସୁଥିବା ଶ୍ରମିକଙ୍କର କଥା ଏଥିରେ ଉଲ୍ଲେଖ ରହିଛି। ଦକ୍ଷିଣ ଓଡ଼ିଶାରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶର ମୁଖ୍ୟ ଜୋ ମାଡ଼ିଆତଙ୍କର କାହାଣୀ ବି ନୋବେଲ ବିଜୟୀଙ୍କର ଏହି ଗବେଷଣା ଲବ୍ଧ ପୁସ୍ତକରେ ସ୍ଥାନ ପାଇଛି। ଅଭିଜିତ ବାନାର୍ଜୀ ଗରିବ ଲୋକଙ୍କୁ ଦେଖିଲା ବେଳେ ଦାରିଦ୍ର୍ୟର କାରଣ ଖୋଜୁଛନ୍ତି ଆଉ ବିଶ୍ୱରେ ଦାରିଦ୍ର୍ୟ ହଟିବାର ସୂତ୍ର ଖୋଜୁଛନ୍ତି। ଏହି ପ୍ରସଙ୍ଗରେ ସେ କହୁଛନ୍ତି, ବିଶ୍ୱରେ ଦାରିଦ୍ର୍ୟ ହଟାଇବା ପାଇଁ ସେଭଳି କୌଣସି ବ୍ୟବସ୍ଥା ବା ମେକାନିଜିମ୍ ଆମେ ଏପର୍ଯ୍ୟନ୍ତ ତିଆରି କରିପାରିନାହୁଁ। ବର୍ଷ ବର୍ଷ ଧରି ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ କିଛି ଶିଖିପାରୁନାହାନ୍ତି। ଗରିବଙ୍କ ପାଇଁ ଚିକିତ୍ସାର ବହୁ ଯୋଜନା ହେଉଛି, ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆସୁନି। ଏହି ବହିଟି ଲେଖିଲା ବେଳେ ଅଭିଜିତ ବାନାର୍ଜୀ ଏବଂ ଏସ୍ତର ଡାଫ୍ଲୋ ବାରମ୍ବାର ଓଡ଼ିଶାର ଗ୍ରାମ ବିକାଶ ଏନ୍ଜିଓ ସହିତ ସମ୍ପର୍କରେ ଥିଲେ। ଓଡ଼ିଶାର ଟଙ୍କିକିଆ ଚାଉଳ ଯୋଜନା ସମ୍ପର୍କରେ ପରୋକ୍ଷରେ ଏହି ବହିରେ ମଧ୍ୟ ଉଲ୍ଲେଖ ରହିଛି। ଗରିବ ଲୋକଙ୍କ ହାତକୁ ଟଙ୍କା ଦେଲେ ଅର୍ଥନୀତି ଆହୁରି ସମୃଦ୍ଧ ହୁଏ। କଂଗ୍ରେସ କରିଥିବା ନ୍ୟାୟ ଯୋଜନାର ମୁଖ୍ୟ ଚିନ୍ତାନାୟକ ହେଉଛନ୍ତି ଅଭିଜିତ ବାନାର୍ଜୀ। ମାସିକ 6000 ଟଙ୍କା ପ୍ରତି ଗରିବ ପରିବାର ହାତରେ ପହଞ୍ଚାଇବା ପାଇଁ କଂଗ୍ରେସ ଗତ ନିର୍ବାଚନ ସମୟରେ ଘୋଷଣା କରିଥିଲା। ଭାରତର ଅର୍ଥନୀତିକୁ ନେଇ ଅଭିଜିତ ବାନାର୍ଜୀ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ମୋଦି ସରକାରଙ୍କୁ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ କରିବ। ଦର୍ଶକ ବନ୍ଧୁ, ଭାରତର ଅର୍ଥନୀତି ବହୁତ ଖରାପ ଅବସ୍ଥାରେ ଅଛି। ସରକାରଙ୍କୁ ଯେଉଁ ତଥ୍ୟ ସୁହାଉଛି ତାକୁ ଗ୍ରହଣ କରାଯାଉଛି, ଯାହା ସୁହାଉନି ତାକୁ ଭୁଲ ବୋଲି କୁହାଯାଉଛି। ଅର୍ଥନୀତି ଦ୍ରୁତ ଗତିରେ ଖସି ଚାଲିଛି। ଯେତେବେଳେ ମାନ୍ଦାବସ୍ଥା ଆସେ, ଅର୍ଥନୀତି ପାଇଁ ବିପତ୍ତି ଆସେ। ଆର୍ଥିକ ସ୍ଥିରତା ଅପେକ୍ଷା ଲୋକଙ୍କ ଭିତରେ ଚାହିଦା ତିଆରି କରିବା ଜରୁରୀ ବୋଲି ଏହି ନୋବେଲ ପୁରସ୍କାର ବିଜୟୀ ମତ ଦେଇଛନ୍ତି। ପୋର ଇକୋନୋମିକ୍ସ ବା ଗରିବ ଲୋକଙ୍କର ଅର୍ଥନୀତି ବହିର ଲେଖକ ଅଭିଜିତ ବାନାର୍ଜୀ ଏବଂ ଏସ୍ତର ଡାଫ୍ଲୋଙ୍କର ସେଇ ବହିଟି, ଯେଉଁଥିରେ ଦାରିଦ୍ର୍ୟକୁ ବହୁ ଦୃଷ୍ଟିକୋଣରୁ ବିଚାର କରାଯାଇଛି, ସାରା ବିଶ୍ୱରେ ଆଦୃତ ହୋଇଛି ଏବଂ ଲୋକଙ୍କ ହାତକୁ ଟଙ୍କା ଦେବା ଦାରିଦ୍ର୍ୟ ଦୂରୀକରଣର ଅନ୍ୟତମ ପନ୍ଥା ବୋଲି ଏହି ନୋବେଲ ବିଜେତା ମତ ରଖିଛନ୍ତି। ବୋଧହୁଏ ଓଡ଼ିଶା ସରକାରଙ୍କର କାଳିଆ ଯୋଜନାକୁ ଅଭିଜିତ ବାନାର୍ଜୀ ସମର୍ଥନ କରିବେ, ଯେଉଁ ଚିନ୍ତାଧାରା ଏ ବହିରେ ରହିଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଯୋଗ ଦେବେ ଖୁବ୍ ଶୀଘ୍ର। ଶ୍ରୀଯୁକ୍ତ କାନୁନଗୋ, ଆପଣ ଭାବୁଛନ୍ତି କି ଅଭିଜିତ ବାନାର୍ଜୀ ଠିକ୍ କହୁଛନ୍ତି, ଗରିବ ଲୋକଙ୍କ ହାତରେ ଟଙ୍କା ଦେବା ଉଚିତ, ତାହେଲେ ଯାଇ ଦାରିଦ୍ର୍ୟ ଦୂରୀକରଣ ହେବ?
ବିଲକୁଲ। ଦୁଇଟା କଥା ସେ କହିଛନ୍ତି, ଖାଲି ଟଙ୍କା ଦେଇଦେବା କଥା କହିନାହାନ୍ତି। ଆଗ ଚିହ୍ନଟ କରିବା ପାଇଁକି ଦାରିଦ୍ର୍ୟକୁ କେମିତି ଚିହ୍ନଟ କରାଯିବ ଏବଂ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଦାରିଦ୍ର୍ୟ କେମିତି ଭାବରେ ତାକୁ ସମ୍ମୁଖୀନ କରିହେବ, ରାଷ୍ଟ୍ର କେମିତି ତାକୁ ସାମ୍ନା କରିବ, ସେ ସମ୍ପର୍କରେ ମଧ୍ୟ ଆମେ ଯଦି ପୁଅର ଇକୋନୋମିକ୍ସର, କାରଣ ମୁଁ ବହୁତ ଯେତେବେଳେ ମୋର ନିଜ ବହି ଯାହାକୁ ଆପ୍ରୋଚ୍ ଟୁ ପଭର୍ଟି ଆଲିଭିଏସନ୍ ଲେଖିଲି, ଯାହାକି ଏବେ ପ୍ରକାଶିତ ହେଇଛି, ବାହାରିଛି ଦିଲ୍ଲୀରୁ, ସେଇ ବହି ଲେଖିଲା ବେଳେ ମୁଁ ପୁଅର ଇକୋନୋମିକ୍ସ ଅଭିଜିତ ବାନାର୍ଜୀଙ୍କର ଏବଂ ଇସ୍ତର ଡଫ୍ଲୋଙ୍କର, କାରଣ ସେଥିରେ ଗୋଟିଏ ବଡ଼ କଥା ସେ ଲେଖିଛନ୍ତି, "Rethinking poverty and the ways to end it". Ways to end it ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କଲେ ଆର ସମସ୍ୟାର ପୂର୍ଣ୍ଣ ସମାଧାନ ହେବ। ଯେହେତୁ ଏକଥାଟି ସେ ଲେଖିଛନ୍ତି ଏବଂ ଆମେ ଯଦି ତାକୁ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ିବା, ତାହେଲେ ତାଙ୍କର ଏଇ ଥିଓରି ବା ତାଙ୍କର ଏଇ ତତ୍ତ୍ୱ ସହିତ ନିଶ୍ଚୟ ସହମତ ହେବା ଆମେ। ଏଥି ସହିତ ମୁଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ସହିତ ତତ୍ତ୍ୱ ସହିତ ସହମତ ଏବଂ ଅବସ୍ଥା ଚକ୍ରରେ, କାରଣ ତା ଦେହରେ ଗୋଟିଏ କଥା ସେ କହିଛନ୍ତି, ଇଣ୍ଡିଭିଜୁଆଲ ଅର୍ଥାৎ ମାଇକ୍ରୋ ଲେଭେଲ ଷ୍ଟଡି ଏକ୍ସପେରିମେଣ୍ଟ ମଧ୍ୟ କରାଯିବା ଉଚିତ ଏବଂ ଏକ୍ସପିରିଏନ୍ସରୁ ତାକୁ ତିଆରି କରିବା ଦରକାର।
ତ ପଞ୍ଚାନନ ବାବୁ, ଅଭିଜିତ ବାନାର୍ଜୀ କାଳିଆ ଭଳି ଯୋଜନାକୁ ସମର୍ଥନ କରିବେ?
ହେଉଛି ସବୁଠାରୁ
ନ୍ୟାୟ ଯୋଜନାର ସେ ସମର୍ଥକ ଥିଲେ। କଂଗ୍ରେସ ସରକାର ଯେଉଁ ମ୍ୟାନିଫେଷ୍ଟୋ ଆଣିଥିଲା, 6000 ଟଙ୍କା ପ୍ରତି ଗରିବ ଲୋକଙ୍କ ହାତକୁ ଦିଆଯିବା ଦରକାର, ତାହାର ମୁଖ୍ୟ ଚିନ୍ତାନାୟକ ଅଭିଜିତ ବାନାର୍ଜୀ ଥିଲେ। ତ ଯେତେ ଗୁଡ଼ିଏ ସବସିଡି ଯୋଜନା, ଯେତେ ଗୁଡ଼ିଏ ଗରିବଙ୍କ ପାଇଁ ସହାୟତା ଯୋଜନା, ତାହାର ସମର୍ଥକ ହେଉଛନ୍ତି ଅଭିଜିତ ବାନାର୍ଜୀ। ଆପଣ ଭାବୁଛନ୍ତି ଏକବିଂଶ ଶତାବ୍ଦୀରେ କଂଗ୍ରେସ ଚିନ୍ତାଧାରା ସହିତ ଅଭିଜିତ ବାନାର୍ଜୀଙ୍କର ଚିନ୍ତାଧାରା ପୁରାପୁରି ଖାପ ଖାଉଛି?
କହିଦିଏ। ନାଇଁ, ସବସିଡି ଏତେ ଦି ପ୍ରକାର ସବସିଡି ଅଛି, ଇମ୍ପ୍ଲିସିଟି ଆଣ୍ଡ ଏକ୍ସପ୍ଲିସିଟ୍ ସବସିଡି। ତାଙ୍କର ଯେଉଁ ତତ୍ତ୍ୱଟି ହେଉଛି, ଥିଓରି ହେଉଛି, ୟେସ୍, ଦରିଦ୍ର ଲୋକ ମାନେ ଯଦି ଗୋଟିଏ ଗରିବ ଇଏ ଅଛି, ଆପଣ ରୋଗଗ୍ରସ୍ତ ହେଇଛନ୍ତି, ଦେହ ଖରାପ ହେଇଛି, ଆପଣଙ୍କୁ ଭିଟାମିନ୍ ଦରକାର, ଭିଟାମିନ୍ ଯୋଗେଇବା ଦରକାର। କିନ୍ତୁ ସେଇ ଭିଟାମିନ୍ କେଉଁ ଫର୍ମରେ ବା କେତେ ସମୟ ଦିଆଯିବ, ସେଇଟା ଯଦି ସଠିକ୍ ନିର୍ଣ୍ଣୟ ନହେଲା, ତାହେଲେ ହୁଏତ ଚିକିତ୍ସାରେ ଅବହେଳା ହେଉଛି ବା ରୋଗୀ ମରିବ ବା ଡାକ୍ତର ଭୁଲ ଚିକିତ୍ସା କରୁଛନ୍ତି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି।
ଏ କଥା ଗୁଡ଼ିକ ଆମେ ନିଶ୍ଚୟ ଭାବରେ ନିର୍ଣ୍ଣୟ କରିବା, ଦେଖିବା ଦରକାର।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ନୋବେଲ ପୁରସ୍କାର ଅଭିଜିତ ବାନାର୍ଜୀଙ୍କୁ ଦିଆଯାଇଛି ଆଉ ମୋଦି ସରକାରଙ୍କର ସେ ହେଉଛନ୍ତି ଜଣେ ବଡ଼ ସମାଲୋଚକ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଯେଉଁ କଥା ସାରା ଓଡ଼ିଶାରେ ବୁଲି ବୁଲି କହୁଛନ୍ତି, ଟଙ୍କିକିଆ ଚାଉଳ ଭୁଲ ପଦକ୍ଷେପ, କାଳିଆ ଯୋଜନା ଠିକ୍ ନୁହଁ, ତାହାର ସମର୍ଥକ ହେଉଛନ୍ତି ଅଭିଜିତ ବାନାର୍ଜୀ। ସାରା ପୃଥିବୀ ଏଇଭଳି ଜଣେ ବ୍ୟକ୍ତିଙ୍କୁ ସମ୍ମାନିତ କରିଛି, ଏଇଭଳି ଜଣେ ବ୍ୟକ୍ତିଙ୍କୁ ସ୍ୱୀକାର କରୁଛି ଯେ ଗରିବଙ୍କ ହାତରେ ଟଙ୍କା ପଠାଇବା ଉଚିତ, ଗରିବଙ୍କ ହାତରେ ଟଙ୍କା ଦେବା ଉଚିତ, ରାଷ୍ଟ୍ରର ଏ ହେଉଛି ଦାୟିତ୍ୱ। ଏ ସମ୍ପର୍କରେ ଯୁକ୍ତି କରୁଛନ୍ତି। ପୁରାପୁରି ବିପରୀତ ତତ୍ତ୍ୱ ଯାହା ଆପଣ ବୁଲି ବୁଲି ଓଡ଼ିଶା ସାରା କହୁଥିଲେ। ଖାରବେଳ ବାବୁ।
ଏଇଟା ତ ନୂଆ କଥା ନୁହେଁ। ଅମର୍ତ୍ୟ ସେନଙ୍କୁ ଯେତେବେଳେ ଏଇଭଳି ଭାବରେ ପାଖାପାଖି 20 ବର୍ଷ ତଳେ ଯେତେବେଳେ ତାଙ୍କୁ ନୋବେଲ ପ୍ରାଇଜ ଦିଆହେଇଥିଲା, ସେ ବି ଏଇ କଥା କହୁଥିଲେ। କିନ୍ତୁ କଥା ହଉଛି ଯେ ବ୍ୟକ୍ତିଗତ ଭାବରେ ମୁଁ ଏହାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ।
କିନ୍ତୁ ଖାରବେଳ ବାବୁ, ଆଜି ବିଶ୍ୱସ୍ତରରେ ଯେତେବେଳେ ଚିନ୍ତା ପ୍ରକାଶ ପାଉଛି ଏବଂ ଏଇଭଳି ଚିନ୍ତା କରୁଥିବା ବ୍ୟକ୍ତି ଯେତେବେଳେ ପୃଥିବୀର ସବୁଠାରୁ ସର୍ବୋଚ୍ଚ ସମ୍ମାନ ପାଉଛନ୍ତି ଯେ ଟଙ୍କିକିଆ ଚାଉଳ ଠିକ୍, କାଳିଆ ଯୋଜନା ଠିକ୍, ଗରିବଙ୍କ ହାତରେ ଅଧିକରୁ ଅଧିକ ଟଙ୍କା ଦେବା ଠିକ୍, ତେବେ ତାହେଲେ ଆପଣଙ୍କ ଚିନ୍ତାଧାରା ବିଶ୍ୱସ୍ତରୀୟ ନୁହେଁ ବୋଲି ପ୍ରମାଣିତ ହେଉଛି କି?
ଆପଣ ଯେତେବେଳେ କହୁଛନ୍ତି ଯେ ସେ କହୁଛନ୍ତି ଗରିବଙ୍କ ହାତରେ ଅଧିକ ଅର୍ଥ ମିଳିବା ଉଚିତ, ଗରିବଙ୍କ ହାତରେ ଅଧିକ ଅର୍ଥର ମାନେ ହଉଛି କଣ ଏଇଆ ଯେ ସରକାର ନେଇକି ଗରିବଙ୍କ ହାତରେ କିଛି ଅର୍ଥ ଦେଇଦେବେ?
ତ ନ୍ୟାୟ ଯୋଜନାର ପୁରା ସେ ମୁଖ୍ୟ ଚିନ୍ତାନାୟକ ଥିଲେ। 6000 ଟଙ୍କା ତାଙ୍କୁ ଦିଆଯାଉ ପ୍ରତି ଗରିବ ଲୋକଙ୍କୁ ମାସକୁ ବୋଲି ଶ୍ରୀଯୁକ୍ତ ଅଭିଜିତ ବାନାର୍ଜୀ ତାଙ୍କର ପରାମର୍ଶ ଦେଇଥିଲେ।
ମୁଁ ସେଇ କଥା ହିଁ କହୁଛି।
କଂଗ୍ରେସକୁ?
ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର ସରକାର, ଯିଏକି ବର୍ତ୍ତମାନ ଏଇଭଳି ବାଣ୍ଟିକି ନିର୍ବାଚନ ଜିତିଛନ୍ତି, ସିଏ ତାଙ୍କର ନିର୍ବାଚନରେ ତାଙ୍କର ସଫଳତା କଣ, ଏଇଟା ପ୍ରତି ସମ୍ବାଦପତ୍ରରେ ନିର୍ବାଚନ ପୂର୍ବରୁ ଯେତେବେଳେ ସିଏ କହୁଥିଲେ ଯେ ବିଜ୍ଞାପନ ଦଉଥିଲେ ଯେ ଏଇଆ ଏଇଆ ଆମେ କରିଛୁ, ସେଇଥିରେ ସେ ଲେଖୁଥିଲେ, ଗର୍ବର ସହ କହୁଥିଲେ ଯେ ଓଡ଼ିଶାର ଶତକଡ଼ା 82 ଭାଗ ଲୋକ ସେମାନେ ଟଙ୍କିକିଆ ଚାଉଳ ପାଉଛନ୍ତି। ଏହାର ଅର୍ଥ ସେ ସରକାର ଓଡ଼ିଆଙ୍କୁ ଆଣିକି ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି, ଯୋଉଠିକି 100ରୁ 82 ଜଣ ଲୋକ ଯଦି ମାସକୁ 5 କିଲୋ ଚାଉଳ ନ ପାଇବେ ଶସ୍ତାରେ, ତାହେଲେ ସେ ମରିଯିବେ। ୟା ଦ୍ୱାରା ଇଏ ରାଜ୍ୟକୁ ସେ ଉପରକୁ ଉଠଉଛନ୍ତି ନା ତଳକୁ ପକେଇ ଦଉଛନ୍ତି?
ନାଇଁ, ଆଜିର ପ୍ରସଙ୍ଗ ଭିନ୍ନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆଜି ଯୁକ୍ତି ହେଉଛି, ନୋବେଲ ପୁରସ୍କାର ବିଜେତା ଅର୍ଥନୀତିଜ୍ଞ କହୁଛନ୍ତି ଗରିବଙ୍କ ହାତକୁ ଏମିତି ଟଙ୍କା ଦିଆଯାଉ, ଟଙ୍କିକିଆ ଚାଉଳ ଦିଆଯାଉ, ନ୍ୟାୟ ଯୋଜନା କରାଯାଉ, କାଳିଆ ଯୋଜନା କରାଯାଉ, ଯାହାକୁ ଆପଣ ବିରୋଧ କରନ୍ତି। ସାରା ପୃଥିବୀ ଆଜି ସ୍ୱୀକାର କରୁଛି ଗରିବମାନଙ୍କର ଅର୍ଥନୀତିକୁ ସମୃଦ୍ଧ କରିବାକୁ ହେଲେ ଗରିବ ଲୋକଙ୍କୁ ଟଙ୍କା ଦିଆଯାଉ, ତା ଦ୍ୱାରା ଜାତି ସମୃଦ୍ଧ ହେବ, ଦେଶ ସମୃଦ୍ଧ ହେବ, ଯେତେବେଳେ ସବୁଠାରୁ ଦୁର୍ବଳ ଲୋକଟି, ପଇସା ନଥିବା ଲୋକଟି, ତା ହାତରେ ଟଙ୍କା ପହଞ୍ଚିବ। ଏ ହେଉଛି ଯୁକ୍ତି, ବିଶ୍ୱସ୍ତରର ଯୁକ୍ତି।
ମୁଁ ବର୍ତ୍ତମାନ କହୁଛି, ଯୋଉ ବାମପନ୍ଥୀ ବିଚାରଧାରା ଏଇଭଳି କଥା ମଧ୍ୟ ଅନେକ ଦିନ ହେଲା କହି ଆସିଛି, ସେ ବାମପନ୍ଥୀ ବିଚାରଧାରା ଯୋଉ କିଛି ସୋଭିଏତ ୟୁନିୟନ ଯାହାର କି ନେତୃତ୍ୱ ନଉଥିଲା, ସେ ତ ଏଇଭଳି ଭାବରେ ସମସ୍ତଙ୍କୁ ବାଣ୍ଟୁଥିଲା। ସୋଭିଏତ ୟୁନିୟନ ନିଜେ କାହିଁକି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା ଏବଂ ସେ ବିଚାରଧାରା ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ କାହିଁକି ନଷ୍ଟ ହେଇଗଲା?
ତାହେଲେ ନୋବେଲ ପ୍ରାଇଜ କେମିତି ମିଳିଲା ଅଭିଜିତ ବାନାର୍ଜୀଙ୍କୁ?
ନୋବେଲ ପ୍ରାଇଜ ମିଳିଲା, ସେ କିଏ ସେ ବିଷୟରେ ଚିନ୍ତା କରୁଛନ୍ତି, ସେ ଦଉଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୋର କହିବାର କଥା ହଉଛି ଯେ ଗରିବକୁ, ଗରିବ ହାତକୁ ବେଶୀ ପଇସା ଦିଆଯିବାର ଏକମାତ୍ର ବାଟ ହଉଛି ତାକୁ ମଧ୍ୟବିତ୍ତ କରିବା, ତାକୁ ସୁଯୋଗ ଦେବା।
ସେ ଯେମିତି ନିଜ ଶିଙ୍ଗରେ ମାଟି ତାଡ଼ିକି ସେ ଉପରକୁ ଉଠିବ, ସେ ଯେମିତି ଭଲ କାମ ପାଇବ, ବେଶୀ ରୋଜଗାର କରିବ, ତାକୁ କେବଳ ତା ପାଖରେ ରାଷ୍ଟ୍ରର ଦୟାରେ ସେ ବଞ୍ଚିଯିବ, ରାଷ୍ଟ୍ର ତାକୁ ନେଇକି 5000 ଟଙ୍କା, 6000 ଟଙ୍କା ମାସକୁ ଦବ କି 500 ଟଙ୍କା ଦବ, ୟାରି ଉପରେ ସେ ଉଠିବ, ଏଥିରେ ମୁଁ ଆଦୌ ବିଶ୍ୱାସ କରୁନି। ଏ ଧରଣର ଧାରଣା ହଉଛି ସମ୍ପୂର୍ଣ୍ଣ ଭୁଲ।
ଓକେ, ଧାରଣା ହେଉଛି ସମ୍ପୂର୍ଣ୍ଣ ଭୁଲ।
ସୁଯୋଗ ଦିଆଯିବା ଉଚିତ ଯେ ସେ ଯେମିତି ନିଜ ଶିଙ୍ଗରେ ମାଟି ତାଡ଼ିକି ଉପରକୁ ଉଠିବ।
ଓକେ, ପଞ୍ଚାନନ ବାବୁ, ଆପଣ ଏ ତତ୍ତ୍ୱରେ ବିଶ୍ୱାସୀ କି ନୁହଁ? ଅଭିଜିତ ବାନାର୍ଜୀ ଯାହା କହୁଛନ୍ତି, ନୋବେଲ ପୁରସ୍କାର ବିଜୟୀ।
କୋଉ ତତ୍ତ୍ୱରେ?
ଯେ ଗରିବଙ୍କ ପାଖକୁ ଏଇଭଳି ଟଙ୍କା ଦିଆଯିବା ଦରକାର।
ଅଭିଜିତ ବାନାର୍ଜୀ ବା ଡୁଫ୍ଲୋ ଯେତେବେଳେ 12 ମସିହାରେ ଏ ବହିଟି ଲେଖିଲେ, 2012ରେ, ମୁଁ ତାକୁ ତନ୍ନ ତନ୍ନ କରି ପଢ଼ିଛି ଏବଂ ଦେଖିଲି, କାରଣ ମୋ ବହି ପାଇଁକି ରେଫରେନ୍ସ ଭାବରେ ମୁଁ ତାକୁ ୟୁଜ୍ କରୁଥିଲି। ସେଥିରେ ଗୋଟିଏ କଥା ଆମେ ସ୍ପଷ୍ଟ ଧରିବା, ଧର ସେ ଗୋଟେ ଧଳା ଗାଈକି ଧଳା କହିଛନ୍ତି, ଆମେ ତାକୁ ଆଉ କଳା ବୋଲିକିରି କହିବା ନାହିଁ, ଆଉ ଯେହେତୁ ଆମେ ତାଙ୍କଠୁ ଡିଫର କରୁଛେ ବା ଗୋଟେ କେଉଁଠି। କିନ୍ତୁ ଧଳା ଗାଈଟା କେତେ ସମୟ ପର୍ଯ୍ୟନ୍ତ କେତେ କ୍ଷୀର ଦେଉଛି, ସେଇଟା ମଧ୍ୟ ଆନାଲିସିସ୍ କରିବା। ସିଏ ସେଥିରେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଦ ଡେଫିସିଏନ୍ସି କ'ଣ କ'ଣ ଭାବରେ ଗୋଟିଏ ଲୋକର, ବ୍ୟକ୍ତି, ଇଣ୍ଡିଭିଜୁଆଲ ମାଇକ୍ରୋ ଲେବୁଲର କ'ଣ କ'ଣ ତାର ଡେଫିସିଏନ୍ସି ରହିଛି, ତାକୁ ପୂରଣ କରିବା ସରକାରଙ୍କର ସର୍ବାଦୌ ବା ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ବା କାର୍ଯ୍ୟ। କିନ୍ତୁ ଜଣେ ଥିଲାବାଲା ଲୋକର ନାଁ ଟଙ୍କିକିଆ ଚାଉଳରେ ତାଲିକାଭୁକ୍ତ ହଉ ବା ଯେଉଁ କାର୍ଯ୍ୟରେ ସେ 6 ଟଙ୍କା ପହଞ୍ଚିବ ନାହିଁ, ଏ ଯେଉଁ 6 ଆମର ଯେଉଁ ଟଙ୍କା ଦିଆଯାଇଛି କାଳିଆ, ସେ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ, ତାହା ମଦ ଆଡ଼ରେ ଯିବ, ଏକଥା ବିଷୟରେ କେଉଁଠି ସେ କହିନାହାନ୍ତି। କେଉଁଠି ଅଭିଜିତ ବାନାର୍ଜୀ ଏକଥା ଆଦୌ କହିନାହାନ୍ତି। ସେ କହିଛନ୍ତି ଯେ ସେଇ ଲୋକମାନଙ୍କ ହାତକୁ, ଦରିଦ୍ର ଲୋକମାନଙ୍କ ହାତକୁ, ଯେଉଁମାନଙ୍କର ଆୟ ନାହିଁ, ସେ ଆୟ ନଥିବା ଲୋକମାନଙ୍କ ହାତକୁ, ଯେଉଁ ନ୍ୟାୟ ବୋଲିକି ଆମେ ଯାହାକୁ କହିଛେ, ହାତକୁ ଆମେ ସିଧାସଳଖ କେତେ ଟଙ୍କା ଦେଇପାରିବା, କେତେ ସମୟ
6000 ଟଙ୍କା ଦେବା ପାଇଁ କଂଗ୍ରେସ ଘୋଷଣା କରିଥିଲା, ଆଉ ଏହା ହେଉଛି ଅଭିଜିତ ବାନାର୍ଜୀଙ୍କର ତତ୍ତ୍ୱ, 6000 ଟଙ୍କା ପ୍ରତି ଗରିବ ପରିବାରକୁ।
ହଁ, ଅଭିଜିତ ଯଦି ସେ ଗୋଟେ ଭଲ କଥା କହିଛନ୍ତି, ଯଦି କଂଗ୍ରେସ କଳା ଗାଈକି କଳା ଗାଈ କହିବ, କଳା କହିବ, ମୁଁ ତାକୁ କହିବି ଧଳା କହିବି କି? ଏଣୁ ଯିଏ ଥାଆନ୍ତୁ ନା କାହିଁକି, ସେ ଗୋଟେ କଂଗ୍ରେସ ଏଇ ଯେଉଁ ନ୍ୟାୟ, ଏଇ ଯେଉଁ ସ୍ପଷ୍ଟ କଥାଟି ହେଉଛି କଂଗ୍ରେସ ଯାହା ଏବଂ ଆଙ୍କର ଯେଉଁ The Ways to End the Poverty ବା ପୋର୍ ଇକୋନୋମିକ୍ସରେ ଯାହା ସେ ଲେଖିଛନ୍ତି, ଯୁକ୍ତି କରିଛନ୍ତି, ସେଥିରେ ତାଙ୍କର ପ୍ରଥମ କଥା ହେଉଛି ଯେ ଆମେ ଲୋକମାନଙ୍କର ଡେଫିସିଏନ୍ସିକୁ ଆଗ ଦେଖିବା, ସ୍ୱାସ୍ଥ୍ୟଗତ ଡେଫିସିଏନ୍ସି, ଶିକ୍ଷାଗତ ଡେଫିସିଏନ୍ସି, ଏଗୁଡ଼ିକୁ କେମିତି ଭାବରେ ଆମେ ସବସିଡାଇଜ୍ କରିକିରି ତାଙ୍କୁ ଦେଇପାରିବା, ସର୍ଭିସ୍ ଦେଇପାରିବା। ଏତଦ୍ ବ୍ୟତୀତ ତାଙ୍କର ଡେଭଲପମେଣ୍ଟ, ତାଙ୍କର ଇଣ୍ଡେକ୍ସ, ତାଙ୍କର ବଡି ମାସ୍ ଇଣ୍ଡେକ୍ସ, ଏଗୁଡ଼ିକୁ କେମିତି ଭାବରେ କାଲକୁଲେସନରେ ହିସାବରେ ତାକୁ କାଲକୁଲେଟ୍ କରିକି ନେଇପାରିବା ଏବଂ ନେଲାବେଳେ ତାକୁ ମଧ୍ୟ ତାର ସବଳତା ପାଇଁକି, ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ, ତା ଭିତରେ ଥିବା ମୂଲ୍ୟ ବା ଶକ୍ତିକୁ ବଢ଼ାଇବା ପାଇଁ ତାକୁ କିଛି ଆର୍ଥିକ ସହାୟତା ମଧ୍ୟ କିଛି ସମୟ ପାଇଁ ଆମେ ଦବା।
ଦବା ଉଚିତ। ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଏମାନେ କହିଛନ୍ତି, ହେବା ଉଚିତ, ହବା ଉଚିତ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଜି ପୃଥିବୀର ଯେତେ ଯେତେ ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଅଛନ୍ତି, ସେମାନେ ମୋଦି ସରକାରଙ୍କୁ ସମାଲୋଚନା କରୁଛନ୍ତି। ଏମାନଙ୍କ ଭିତରୁ ଅନେକ ନୋବେଲ ପୁରସ୍କାର ପାଇଛନ୍ତି। ଏହାର କାରଣ କ'ଣ? ଦକ୍ଷିଣପନ୍ଥୀ ଚିନ୍ତାଧାରା ସହିତ ନୋବେଲ ବିଜୟୀମାନଙ୍କର କାହିଁକି ମତ ପାର୍ଥକ୍ୟ ରହୁଛି? ଏହାର କାରଣ କ'ଣ ହେଇପାରେ? କାହିଁକି ଆପଣଙ୍କ ସରକାର ବିରୁଦ୍ଧରେ ଜଣେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି ଯିଏ ପଶ୍ଚିମବଙ୍ଗରୁ ଯାଇଛନ୍ତି, ସେ କାହିଁକି ବିଷୋଦ୍ଗାର କରୁଛନ୍ତି? ଅର୍ଥନୀତି ପୁରାପୁରି ଖରାପ ହେଇଗଲାଣି ବୋଲି କହୁଛନ୍ତି, ମାନ୍ଦାବସ୍ଥା ଦ୍ରୁତ ଗତିରେ ଆସୁଛି ବୋଲି କାହିଁକି ଯୁକ୍ତି କରୁଛନ୍ତି? ଆଉ କାହିଁକି କହୁଛନ୍ତି ଯେ ଭାରତର ବଜାରରେ ଆଉ ଚାହିଦା ନାହିଁ? ଏହାର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ସେ ଏଇ ଯେଉଁ କଥାଟି କହୁଛନ୍ତି ଆପଣ, ଭାରତବର୍ଷର ଗୋଟେ ସାଧାରଣ ଲୋକଙ୍କ ଉପରେ ୟାର କିଛି ପ୍ରତିକ୍ରିୟା ପଡୁଥିବାର ଆପଣ ଲକ୍ଷ୍ୟ କରୁଛନ୍ତି କି? ଯଦି ଆପଣ କହୁଛନ୍ତି ଯେ, ଯଦି ସେମାନେ କହୁଛନ୍ତି ଯେ ମୋଦି ସରକାରଙ୍କର ଏଇ ଯୋଉ ବିମୁଦ୍ରାକରଣ ନୀତି ହେଉଛି ଭୁଲ, ଜିଏସଟି ସାରା ଦେଶରେ ଗୋଟିଏ ପ୍ରକାର ଟିକସ ବ୍ୟବସ୍ଥା ଲାଗୁ କରିବା ଇଏ ହେଉଛି ଭୁଲ, ତାହେଲେ ଭାରତବର୍ଷର ଜନସାଧାରଣ ଏତେ ସଂଖ୍ୟାରେ ନରେନ୍ଦ୍ର ମୋଦିଙ୍କୁ କାହିଁକି ଭୋଟ ଦେଇକି ସେମାନେ ବିଜୟୀ କରାଇଲେ? ପ୍ରକୃତରେ ଆପଣ ଯଦି ବଜାରକୁ ଆପଣ ଯିବେ, ତାହେଲେ ଏଇ ଯୋଉ 5%ର ଗ୍ରୋଥ ହେଲା କି 6%ର ଗ୍ରୋଥ ହେଲା କି 5.5%ର ଗ୍ରୋଥ ବିକାଶ ହେଲା, ୟାର କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କ ଉପରେ ପଡୁଛି କି?
ଓକେ, କିନ୍ତୁ ଖାରବେଳ ବାବୁ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଏତେ ବଡ଼ ଅର୍ଥନୀତିଜ୍ଞ ଭୁଲ, ଯିଏ ଅର୍ଥନୀତିକୁ ଏତେ ତାଙ୍କ ନିଜ ପରୀକ୍ଷାଗାରରେ ପରୀକ୍ଷା କରୁଛନ୍ତି, ବାରମ୍ବାର ତଥ୍ୟ ନେଉଛନ୍ତି, ଗରିବ ଲୋକଙ୍କୁ ନେଇ ଗବେଷଣା କରୁଛନ୍ତି, ତାପରେ କହୁଛନ୍ତି ଭାରତବର୍ଷର ଅର୍ଥନୀତି ଖରାପ। ଆପଣ କ'ଣ କହୁଛନ୍ତି, ଏତେ ବଡ଼ ଅର୍ଥନୀତିଜ୍ଞ, ତାଙ୍କ କଥାର କିଛି ମୂଲ୍ୟ ନାହିଁ?
ନାଇଁ।
କାରଣ ମୋଦି ସରକାର ବହୁତ ଭୋଟ ପାଇଛନ୍ତି।
ହଁ, ମୁଁ ସେଇ କଥା କହୁଛି ଯେ ମୁଁ ଯୋଉ କଥାଟି କହିଲି ଯେ ତାଙ୍କ ସହିତ ସିଏ ପଶ୍ଚିମବଙ୍ଗରେ ଜନ୍ମ ହେଇଛନ୍ତି, ବାମପନ୍ଥୀ ସେଇଭଳି ଅମର୍ତ୍ୟ ସେନ ମଧ୍ୟ ସେଠି ଜନ୍ମ ହେଇଥିଲେ। ବାମପନ୍ଥୀ ମାନେ ସେଠି 35 ବର୍ଷ କାଳ ଶାସନ କଲେ। ତେଣୁ ଏମାନଙ୍କ ଉପରେ ସେ ବାମପନ୍ଥୀ ବିଚାରର କିଛି ପ୍ରଭାବ ପଡିଥିବା ଇଏ କିଛି ଅସମ୍ଭବ ନୁହେଁ। ଏଇଟା ଅତ୍ୟନ୍ତ ସ୍ୱାଭାବିକ କଥା।
ତ ଆପଣ କହୁଛନ୍ତି ନୋବେଲ ପୁରସ୍କାର ପାଇଥିବା ଏତେ ବଡ଼ ଅର୍ଥନୀତିଜ୍ଞ ଜଣେ ବାୟସ୍ଡ ବ୍ୟକ୍ତି, ପକ୍ଷପାତୀ ଚିନ୍ତାଧାରାରେ ବିଶ୍ୱାସୀ, ତାଙ୍କର ଗବେଷଣା ହୋଲିଷ୍ଟିକ ନୁହେଁ, ସବୁ ଦୃଷ୍ଟିକୋଣରୁ ସେ ଗବେଷଣା କରି କୌଣସି କଥା କହୁନାହାନ୍ତି, ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବାରୁ ଏଇଭଳି ତଥ୍ୟ ରଖୁଛନ୍ତି ଯେ ମୋଦି ସରକାରରେ ଅର୍ଥନୀତି ଖରାପ ହେଇଯାଉଛି।
ଶୁଣନ୍ତୁ, ଏଥିରେ କୌଣସି ବାମପନ୍ଥ ବାମପନ୍ଥ
ଉତ୍ତର କିଏ ଦେବ? ମୁଁ ଦେବି? କାହାକୁ ଆପଣ ପଚାରୁଛନ୍ତି, ମତେ ନା?
ମୁଁ କହିଲି ଏଥିରେ କୌଣସି ବାମପନ୍ଥୀ ବା ଦକ୍ଷିଣପନ୍ଥୀର ବିଚାର ନାହିଁ।
ହଁ, ଟିକେ ପଞ୍ଚାନନ ବାବୁ କମେଣ୍ଟ କରିଦିଅନ୍ତୁ, ଖାରବେଳ ବାବୁ, ଆପଣ
ମୁଁ କହିଦଉଛି ଯେ ଆମେ ଦୁଃଖର ସହିତ କହିବାକୁ ପଡ଼ିବ, ଧରି ନିଆଯାଉ ଖାରବେଳ କାଲିକି ଲୋକେ ତାଙ୍କୁ ଭୋଟ ଦେଲେ ନାହିଁ, ତାଙ୍କୁ କିନ୍ତୁ ଆମେ କ'ଣ କହିପାରିବା ଯେ ସେ ଜଣେ ଚୋର ଲୋକ, ଖରାପ ଲୋକ, ଏଇଥିପାଇଁ ତାଙ୍କୁ ଭୋଟ ଦେଲେ ନାହିଁ ବୋଲିକିରି? ନା, ସେମିତି କୁହାଯାଏ ନାହିଁ। ଏବଂ ବାମପନ୍ଥୀ ବା ଦକ୍ଷିଣ, ଗୋଟିଏ କଥା ଯେ ମୋଦି ସରକାର ଆସିବା ଦିନଠାରୁ କେବଳ ଭୁଲ ପନ୍ଥୀ, ଅର୍ଥନୀତିର ଯେତେ ଭୁଲ ପନ୍ଥା ତାହା ହିଁ ଗୋଟିକ ପରେ ଗୋଟିଏ କରିଚାଲିଛନ୍ତି, ଯେଉଁଥିରେ ଭାରତବର୍ଷରେ ଦୁର୍ଦିନ, ଅର୍ଥନୈତିକ ଦୁର୍ଦିନ। ଯେତେ ଚିତ୍କାର କରିକି ଡାକିଲେ ମଧ୍ୟ, ଦେଶ ସାରା ବିଶ୍ୱ ସାରା ବୁଲିଲେ ମଧ୍ୟ କେହି ଆସୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଏବଂ ପ୍ରତ୍ୟେକ ତଳୁ ଉପର ସ୍ତର ପର୍ଯ୍ୟନ୍ତ, ମ୍ୟାକ୍ରୋରୁ ମାଇକ୍ରୋ ଲେବୁଲ ବା ମାଇକ୍ରୋରୁ ମ୍ୟାକ୍ରୋ ଲେବୁଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ବିପର୍ଯ୍ୟୟ, ଅର୍ଥନୈତିକ ବିପର୍ଯ୍ୟୟ ଦେଖାଦେଇଛି। ଏବଂ ବିମୁଦ୍ରାୟନ ଠାରୁ ଆରମ୍ଭ କରି ଜିଏସଟିର ଇମ୍ପ୍ଲିମେଣ୍ଟେସନ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ମିଶ୍ରଣ ଯାହା ଯାହା କରିଛନ୍ତି, ଏକଦମ ଖାଲି ଭୁଲ ହିଁ ଭୁଲ।
ଲୋକ ଫିଲ୍ କରିପାରୁନାହାନ୍ତି ପଞ୍ଚାନନ ବାବୁ। ଅଧିକରୁ ଅଧିକ ଭୋଟ ମିଳୁଛି ନରେନ୍ଦ୍ର ମୋଦିଙ୍କୁ। ନୋବେଲ ପୁରସ୍କାର ବିଜୟୀ ଅର୍ଥନୀତିଜ୍ଞ କହିପାରନ୍ତି ଯେ ଭାରତର ଅର୍ଥନୀତି ଖରାପ ହେଇଗଲା, ଲୋକ କହୁଛନ୍ତି ଭଲ ଅଛି।
ମୋଦି ଭୋଟ ମିଳିପାରେ। ଭୋଟ ଶୁଣନ୍ତୁ, ଭୋଟ ମିଳିବାର ତରିକା ମୁଁ ଜମା କହୁନାହିଁ। ମୁଁ ପରା କହିଲି, ଖାରବେଳ ବାବୁ ଭୋଟ ନ ପାଇଲେ ତା ଅର୍ଥ କ'ଣ ଖାରବେଳ ବାବୁ ଗୋଟେ ଭୁଲ ଲୋକ ବା ଖାରବେଳ ବାବୁ ଜଣେ ଖରାପ ଲୋକ ବା ପ୍ରତିନିଧି ହେଲା ଭଳି ଯୋଗ୍ୟତା ତାଙ୍କ ଭିତରେ ନାହିଁ?
ତ ସେଇ ଦୃଷ୍ଟିକୋଣରୁ ମୋଦି ସରକାର ଭୋଟ ପାଇଲେ ବି ଅର୍ଥନୀତି ଖରାପ ଅବସ୍ଥାରେ ଅଛି।
ଏକଥା ଜମା ଆଦୌ ବିଚାର କରିବା ଉଚିତ ନୁହେଁ।
ଖାରବେଳ
କାରଣ ବିଭିନ୍ନ କାରଣରୁ ବିଭିନ୍ନ ଜାଗାରେ ବିଭିନ୍ନ ଭୋଟ ଆସିଥାଏ।
ଓକେ, ଖାରବେଳ ବାବୁ, କେବଳ ଭୋଟ ପାଇଛନ୍ତି ମୋଦି ସରକାର ବୋଲି ଅର୍ଥନୀତି ଠିକ ଅଛି, ଏ ଯୁକ୍ତି ଗ୍ରହଣ ଯୋଗ୍ୟ ନୁହେଁ।
ଆପଣ ଏଇ ଯୋଉ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆଜି ନୋବେଲ ପ୍ରାଇଜ ପାଇଛନ୍ତି, ସେ ବି ତାଙ୍କର ପୁସ୍ତକରେ ସେ କଣ ଲେଖିଛନ୍ତି, ଆହୁରି ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି।
ଆଦୌ ନୁହେଁ।
ସେ କହୁଛନ୍ତି ଯେ ଧରାଯାଉ ଶିକ୍ଷା କ୍ଷେତ୍ରର ଆମେ ବିକାଶ କରିବା, ଶିକ୍ଷା କ୍ଷେତ୍ରର ବିକାଶର ଅର୍ଥ ନୁହେଁ ଯେ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡେ ପଇସା ନେଇକି ସେଠି ଜମେଇଦବା, ବହୁତ ଗୁଡେ କୋଠା ବାଡି ହବ, ବହୁତ ପ୍ରକାର କ୍ଲାସ ରୁମ, ଲାବୋରେଟୋରୀ ଏସବୁ ହବ, ଭଲ ହେଲେ ତାହେଲେ ପାଠ ପଢା ଭଲ ହବ। ସେ ନିଜେ କହୁଛନ୍ତି ଯେ ଯୋଉ ପିଲାମାନେ ଭଲ ଟିକେ ପଢି ପାରୁନାହାନ୍ତି, ତାଙ୍କୁ ସେମାନଙ୍କୁ ଯୋଉ ପଛୁଆ ଯିଏ ଟିକେ ଭଲ ପିଲା ପଢି ପାରୁନାହାନ୍ତି, ତାଙ୍କୁ ଅଲଗା କୋଚିଂ ଦବା, ଏଇ ଯୋଉ ଅଧିକ କୋଚିଂ ଦବା, ଯୋଉ ପ୍ରଶିକ୍ଷଣ କରିବା, ୟା ଫଳରେ ସେ ଯାଇକି ଉଠିବେ। ମୁଁ ଠିକ ସେଇ କଥା କହୁଛି ଯେ ଯାହା ଅଭିଜିତ ବାନାର୍ଜୀ କହୁଛନ୍ତି, ମୁଁ କହୁଛି ଯିଏ ଗରିବ ସିଏ କେମିତି ମଧ୍ୟବିତ୍ତ ହବ, ତା ହାତକୁ କେମିତି ଅଧିକ ପଇସା ଯିବ, ଆମେ ସେଇ ରାସ୍ତାଟି କରିବା। ଆଜି ଧରାଯାଉ ମୁଁ ଗୋଟେ ଉଦାହରଣ ଦଉଛି, ଆପଣଙ୍କର ଯୋଉ ଓଡ଼ିଶାର ଯିଏ ସରକାର ଅଛନ୍ତି, ସେ ମହିଳା ଏସଏଚଜି ଗ୍ରୁପ ମାନଙ୍କୁ ତାଙ୍କୁ ନେଇକି ବିପୁଳ ପରିମାଣରେ ଋଣ ଦଉଛନ୍ତି ଯେ ତୁମେ ତାକୁ ନେଇକି ଉତ୍ପାଦକତାରେ ଲଗାଅ। କିନ୍ତୁ ଉତ୍ପାଦକତାରେ ଲଗେଇବା ପାଇଁ ତାଙ୍କୁ ଯୋଉ ପ୍ରଶିକ୍ଷଣ ଦେବା କଥା ତାକୁ ଦଉନାହାନ୍ତି। ସେମାନେ ପଇସାକୁ ନେଇକି ଚାରିଆଡ଼େ ସୁଧ ଲଗାଉଛନ୍ତି। ମୁଁ କହୁଛି ତୁମେ ତାକୁ ଋଣ ଦିଅ, କିନ୍ତୁ ତାକୁ ପ୍ରଶିକ୍ଷଣ ଦିଅ ଯେ ସିଏ କେମିତି ସେ ଅର୍ଥଟାର ସଦ୍ବିନିଯୋଗ କରିକି ସେଇଥିରୁ ଲାଭ ଉଠେଇବ। ମୋର କହିବା କଥା ହଉଛି ୟା ଦ୍ୱାରା ଯାଇକି ତାର ବିକାଶ ହବ। ତାକୁ ପଇସାଟା ନେଇଯା, ତାପରେ ତୁ ତୋର ଯାହା ଇଚ୍ଛା ତାହା କରୁଛୁ କର, ୟା ଦ୍ୱାରା ତାର କେବେ ହେଲେ ବିକାଶ ହବନି। ମୋର କହିବାର କଥାଟା ହଉଛି ସେଇଆ, ତାକୁ ସୁଯୋଗ ଦିଅନ୍ତୁ, ସେ ଯୋଉ ଅର୍ଥଟି ନଉଛି ତାର ସଦ୍ବିନିଯୋଗ କେମିତି କରିବ।
କିନ୍ତୁ ମୂଳତଃ ଆପଣ ଏ ଟଙ୍କା ପଇସା ଦବା ନବାରେ ବିରୋଧୀ କି ନୁହଁ?
ତେଣୁ
ଆପଣ ଟଙ୍କିକିଆ ଚାଉଳ, କାଳିଆ ଯୋଜନା, ପ୍ରାଇମ ମିନିଷ୍ଟର କିଷାନ ଯୋଜନା, ନ୍ୟାୟ ଯୋଜନା, ଏ ସବୁ ଯୋଜନାର ଆପଣ ବିରୋଧୀ କି ନୁହଁ ଖାରବେଳ ବାବୁ?
ମୁଁ ବିରୋଧୀ ଏଇଥିପାଇଁ, ଆପଣ ଯଦି କହିବେ ଯେ ଓଡ଼ିଶାର 82 ଭାଗ ଲୋକ ଟଙ୍କିକିଆ ଚାଉଳ ନ ପାଇଲେ ମରିଯିବେ, ଏହା ଦ୍ୱାରା ତ ମୁଁ ତ ନିଶ୍ଚିତ ଭାବରେ ବିରୋଧ କରିବି। କାରଣ ଓଡ଼ିଶାରେ ଯୋଉ ଲୋକମାନେ, ଯୋଉମାନେ ପ୍ରକୃତରେ ବିପିଏଲ, ବିଲୋ ପଭର୍ଟି ଲାଇନ, ଦାରିଦ୍ର୍ୟ ସୀମାରେଖାର ତଳେ, ଆପଣ ତାଙ୍କୁ ଦେଲେ ଠିକ କଥା। ଆପଣ ଯଦି ନିର୍ବିଚାର ଭାବରେ ଯାଇକି ସମସ୍ତଙ୍କୁ ଯାଇକି ଏଭଳି ଭାବରେ ବାଣ୍ଟିବେ, ତାହେଲେ ସେ ରାଷ୍ଟ୍ରକୁ ଆପଣ କାଙ୍ଗାଳ କରୁଛନ୍ତି ନା ସେ ରାଷ୍ଟ୍ରକୁ ଆପଣ ସମୃଦ୍ଧ କରୁଛନ୍ତି?
କିନ୍ତୁ ଖାରବେଳ ବାବୁ, ଗୋଟିଏ କଥାକୁ ଆପଣ ସ୍ୱୀକାର କରିବେ କି, ବିଶ୍ୱ ସ୍ତରରେ ଗରିବକୁ ନେଇ ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାରେ ପ୍ରମୁଖ ଯାହା ଚିନ୍ତା ପ୍ରକାଶ ପାଉଛି, ଅମର୍ତ୍ୟ ସେନଙ୍କ ଠାରୁ ଆରମ୍ଭ କରି ଅଭିଜିତ ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଗରିବ ହାତକୁ ଟଙ୍କା ଗଲେ କିଛି ଅସୁବିଧା ନାହିଁ। ଗରିବ ନିଜେ ସେ ହାତ ଟଙ୍କା ତା ପାଖରେ ନାହିଁ, ତା ପାଖରେ ମୋଟେ ପରଚେଜିଂ ପାୱାର ନାହିଁ, ସେ ବଜାରରୁ କିଛି କିଣିପାରୁନି, ତା ପାଖରେ କିଛି କିଛି ଟଙ୍କା ଆସୁ, କିଛି ପହଞ୍ଚୁ। କାରଣ ମଣିଷ ଦିନକୁ ଦିନ ଅସହାୟ ହେଇଯାଉଛି, ମଧ୍ୟବିତ୍ତର ଚାକିରି ବି ପଳେଇ ଯାଉଛି, ଗରିବ ହାତରେ ଟଙ୍କା ନାହିଁ। ତେଣୁ ରାଷ୍ଟ୍ର ହାତରେ ଟଙ୍କା ରହି କ'ଣ ହେବ? ରାଷ୍ଟ୍ର କିଛି ଟଙ୍କା ତାର ବ୍ୟକ୍ତି ହାତରେ ଦଉ, ନାଗରିକଙ୍କ ହାତରେ ଦଉ, ସେମାନେ ଖର୍ଚ୍ଚ କରନ୍ତୁ। ଏ ହେଉଛି ବିଶ୍ୱସ୍ତରୀୟ ଚିନ୍ତାଧାରା। ଆଜିର ଦିନରେ ବଡ଼ ବଡ଼ ଅର୍ଥନୀତିଜ୍ଞ ଯେଉଁମାନେ ନୋବେଲ ପୁରସ୍କାର ପାଉଛନ୍ତି, ସେମାନେ ଏଇ ତତ୍ତ୍ୱକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ତତ୍ତ୍ୱ ସାରା ବିଶ୍ୱରେ ଏକା ଚିନ୍ତାଧାରାର ଲୋକମାନେ ଯେଉଁମାନେ ନୋବେଲ ପୁରସ୍କାର ପାଉଛନ୍ତି, ତାଙ୍କ ଚିନ୍ତାଧାରା ସହିତ ମିଶୁଛି।
ନାଇଁ, ମୁଁ ଖାଲି ଗୋଟିଏ ଶବ୍ଦରେ ଆକୁ କରିଦିଏ। ରୋଗୀକି ଔଷଧ ଦେବା ଜମା ଭୁଲ ନୁହେଁ। ରୋଗୀକୁ ଔଷଧ ଦେବା ଏକ ସଠିକ ବାର୍ତ୍ତା ଏବଂ ସମସ୍ତ ଏମାନେ ଅର୍ଥନୀତିକ ମାନେ କଥା କହିଛନ୍ତି ଏକ, କାରଣ ସେମାନେ କିନ୍ତୁ ତା ପୂର୍ବରୁ ରୋଗୀର ଡାୟଗ୍ନୋସିସ୍ ହେବା ଉଚିତ ଏବଂ ରୋଗୀକୁ ଯଥାର୍ଥ ଔଷଧ ଏବଂ ପ୍ରପର ବାସ୍ତବିକ ରୋଗୀକୁ ଯଥାର୍ଥ ଔଷଧ ନଦେଲେ ଏଇ ଔଷଧର ଖରାପ ବିନିଯୋଗ ହେଇଥାଏ ବା ରୋଗୀକି ମଧ୍ୟ ଭଲ ହେଇନଥାନ୍ତି। ଏଇସବୁ କଥା ଗୁଡ଼ିକୁ ଆମେ ଧ୍ୟାନ କରିବା, କାରଣ ଆମେ ଯେଉଁ ପୋର ଇକୋନୋମିକ୍ସ ଯେଉଁଟା ସେ କହିଛନ୍ତି ଅଭିଜିତ ବାନାର୍ଜୀ ଏବଂ ଡୁପ୍ଲୋ ଯେଉଁ ତାଙ୍କର ତତ୍ତ୍ୱ ଦେଇଛନ୍ତି ବା ତାଙ୍କର ଏଇ ଯେଉଁ ଆଜିର ଯାହା ଉପରେ ପାଇଛନ୍ତି, ନୋବେଲ ଲରେଟ୍ ହେଇଛନ୍ତି, ସିଏ ଏ ସବୁ କଥାରେ ତାଙ୍କର ଗୋଟେ ବଡ଼ କଥା ହେଲା ଯେ ତାର ଶକ୍ତି ବୃଦ୍ଧି କର, ତାର କ୍ରୟ ଶକ୍ତି ବୃଦ୍ଧି କର ଏବଂ ତାକୁ ଭିତରେ ଯଦି ସେ ରୁଗ୍ଣ ଅଛି ତାକୁ ପଇସା ଦିଅ ବା ଆର୍ଥିକ ବ୍ୟବସ୍ଥା ସହାୟତା ଦିଅ, ତାକୁ ଶକ୍ତି ପ୍ରଦାନ କର ଏବଂ ତାପରେ ମଧ୍ୟ ସଶକ୍ତ କର। ତା ଫଳରେ ସେ ବଜାରକୁ ଯାଇପାରିବ, ପରଚେଜିଂ ପାୱାର ପରଚେଜ କରିପାରିବ।
ଆଉ ଏଥିପାଇଁ ରାଷ୍ଟ୍ର ଟଙ୍କା ଦେବାରେ କିଛି ଅସୁବିଧା ନାହିଁ, ପଞ୍ଚାନନ ବାବୁ।
କଥା ଦାରିଦ୍ର୍ୟ
ଏଥିପାଇଁ ରାଷ୍ଟ୍ର ଟଙ୍କା ଦଉ।
ଜମା ରୋଗୀକି ଔଷଧ ଦେବାର କୌଣସି ନାହିଁ, କୌଣସି ଅସୁବିଧା ନାହିଁ, ନିଶ୍ଚିତ ଦେବା ଉଚିତ ଯେଉଁ ରୋଗୀ, କିନ୍ତୁ ରୋଗୀକି ଚିହ୍ନଟ କରିକିରି, ରୋଗକୁ ଚିହ୍ନଟ କରିକିରି ସେ ବ୍ୟବସ୍ଥାଟି ହେବା ସବୁଠାରୁ ବଡ଼ କଥା।
ଖାରବେଳ ବାବୁ, ଆପଣ ବି ସେଥିରେ ଏକମତ, ଚିହ୍ନଟ କରି ଗରିବ ଲୋକଙ୍କ ହାତକୁ ଟଙ୍କା ଦିଆଯାଉ?
ଯାହା ମାନନୀୟ ପଞ୍ଚାନନ ବାବୁ କହିଲେ, ମୁଁ ସେଇ କଥା ହିଁ ବାରମ୍ବାର କହୁଛି ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସେ ହେଉଛି ଜନମଙ୍ଗଳକାରୀ ରାଷ୍ଟ୍ର। ସେ କେବେ ହେଲେ ଚାହିଁବନି ଯେ କୋଉ ଲୋକ ମରିଯାଉ, ଖାଇବାକୁ ନ ପାଇକି ମରିଯାଉ। ସେଥିପାଇଁ ତାକୁ ଚାଉଳ ଦେବାକୁ ହିଁ ପଡ଼ିବ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ 82 ଭାଗ ଲୋକଙ୍କୁ ଚାଉଳ ବାଣ୍ଟିବେ, କହିବେ ଯେ ରାଷ୍ଟ୍ର ଦୟା ଉପରେ ତୁମେ ବଞ୍ଚ। ଏବଂ ସେଥିପାଇଁ ଏଇ ଯୋଉ ରୋଗୀକୁ ଚିହ୍ନଟ କରିବା, ଏଇଟା ହଉଛି ସବୁଠାରୁ ବଡ଼ କଥା ଏବଂ ସେଇଟାକୁ ଚିହ୍ନଟ
ତ ଆପଣ ଏତିକି ସ୍ୱୀକାର କରୁଛନ୍ତି, ଯଦି ରୋଗ ଜଣା ପଡ଼ିଯାଉଛି, ରୋଗୀ କିଏ ଚିହ୍ନା ପଡ଼ିଯାଉଛି, ତାକୁ ଟଙ୍କା ଦେଲେ କିଛି ଅସୁବିଧା ନାହିଁ?
ନା, ମୁଁ ଏକମତ ସେଥିରେ। ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ସେଟା କରନ୍ତି, ମୋର ଏଠି କରିବାର କିଛି ଆପତ୍ତି ନାହିଁ। କିନ୍ତୁ ତା ନାଁରେ ଆପଣ ସମସ୍ତଙ୍କୁ ବାଣ୍ଟିବେ, କାରଣ ଏମିତି ବାଣ୍ଟିଲେ ତାଙ୍କ ପାଖରୁ ଭୋଟ ମିଳିବ, ମୁଁ ୟାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ। ଓଡ଼ିଶାରେ ସେୟା ହିଁ ଯାହା ହଉଛି, ମୁଁ ତାର ବିରୋଧୀ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଇ ଗରିବଙ୍କ କଥା କହିଲା ବେଳକୁ ଯେତେବେଳେ ଆଲୋଚନା କରିକି ଜଣେ ନୋବେଲ ପୁରସ୍କାର ବିଜୟୀ ଏକଥା କହୁଛନ୍ତି, ସେ ପୃଥିବୀରେ ସବୁ ରାଷ୍ଟ୍ରର ଗରିବଟାକୁ ଦେଖୁଛନ୍ତି। ଭାରତବର୍ଷ ସମେତ ପୃଥିବୀର ଯେଉଁ ଯେଉଁ ଜାଗାରେ ଗରିବ ଲୋକ ଅଛନ୍ତି, ସେ ତାଙ୍କ ସମ୍ପର୍କରେ, ଗରିବ ଲୋକଙ୍କ ସମ୍ପର୍କରେ ଡେଟା କଲେକ୍ସନ କରୁଛନ୍ତି, ତାଙ୍କ ଲାବୋରେଟୋରୀରେ ପରୀକ୍ଷା କରୁଛନ୍ତି ଏବଂ ଗୋଟିଏ ଚିନ୍ତାଶୀଳ ବ୍ୟକ୍ତି ଭାବରେ ସେ ତାଙ୍କର ତଥ୍ୟ ସାମ୍ନାରେ ରଖୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଜଣେ ନୋବେଲ ପୁରସ୍କାର ବିଜୟୀ ଯେତିକି ଗବେଷଣା କରି ତାଙ୍କର ଚିନ୍ତାଧାରାରେ ଆମକୁ ଆଗରେ ତଥ୍ୟ ରଖୁଛନ୍ତି, ଆପଣ କ'ଣ ସେତିକି ଗବେଷଣା କରିଛନ୍ତି? ସେତିକି ପର୍ଯ୍ୟାଲୋଚନା ପରେ ଆପଣଙ୍କ ତତ୍ତ୍ୱ ଆପଣ ରଖୁଛନ୍ତି?
ମୁଁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଯୋଉ ଅଭିଜିତ ବାନାର୍ଜୀଙ୍କ କଥା କହୁଛନ୍ତି, ସିଏ ତ ପୁଣି ଏଇଥିରେ କହିଛନ୍ତି ଯେ ଶିକ୍ଷାର ବିକାଶର ଅର୍ଥ ନୁହେଁ ଯେ ବହୁତ ପଇସା ନେଇକି କୋଠାବାଡ଼ି ତିଆରି କରିଦେବା। ଶିକ୍ଷାର ବିକାଶର ଅର୍ଥ ହେଉଛି ଯୋଉମାନେ ଟିକେ ଭଲ ଭାବରେ ପାଠ ପଢି ପାରୁନାହାନ୍ତି, ଯୋଉ ପିଲାମାନେ ଟିକେ ଦୁର୍ବଳ ଶିକ୍ଷାରେ, ସେମାନଙ୍କୁ ଅଧିକ କୋଚିଂ ଦେବା, ଅଧିକ ପ୍ରଶିକ୍ଷଣ ଦେବା। ମୁଁ ତ ସେଇ କଥା କହୁଛି, ଯାହାର ଆବଶ୍ୟକତା ଅଛି, ଯିଏ ଦୁର୍ବଳ, ତାକୁ ଆପଣ ସାହାଯ୍ୟ କରନ୍ତୁ, ଅବିଚାରିତ ଭାବରେ ବାଣ୍ଟନ୍ତୁ ନାହିଁ।
ସେ କଥା ମଧ୍ୟ ମାନନୀୟ ପଞ୍ଚାନନ ବାବୁ ମଧ୍ୟ ସେ କଥା କହିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ୟାର ବିରୋଧୀ ନୁହେଁ ଯେ ଟଙ୍କିକିଆ ଚାଉଳ ମୋଟେ କାହାରିକି ଦଉନା ନ ଦିଆଯାଉ। ଯିଏ ପ୍ରକୃତରେ ନ ଖାଇବାକୁ ପାଇକି ମରୁଛି, କିନ୍ତୁ ତାକୁ ଦିଆଯାଉ। କିନ୍ତୁ ତାଙ୍କ ସଂଖ୍ୟା କେତେ? ଯେତେବେଳେ ଓଡ଼ିଶାରେ ପ୍ରଥମେ ଜାନକୀ ବାବୁଙ୍କ ବେଳେ 1997 ମସିହାରେ ବିପିଏଲ ତାଲିକା ହେଇଥିଲା, ସେଥିରେ 57% ଲୋକଙ୍କୁ ବିପିଏଲ ତାଲିକା ରଖା ହେଇଥିଲା। ସରକାର ନିଜେ କହୁଛନ୍ତି ଯେ ବର୍ତ୍ତମାନ 25ରୁ 30% ସେଟା କମିଗଲାଣି। ବର୍ତ୍ତମାନ ପ୍ରାୟ 22 କି 25% ଓଡ଼ିଶାରେ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ। କିନ୍ତୁ ଆପଣ କହୁଛନ୍ତି ଯେ 82% ଲୋକଙ୍କୁ ନେଇକି ଆପଣ ଚାଉଳ ବାଣ୍ଟୁଛନ୍ତି। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଏ ଜାତିର ଆଦତକୁ ଖରାପ କରିବା, ଗରିବକୁ କହିବା ଯେ ତୁମେ ସେମିତି ଗରିବ ହେଇକି ସବୁବେଳେ କାଙ୍ଗାଳ ହେଇକି ପଡିଥାଅ, ରାଷ୍ଟ୍ର ଦୟା ଉପରେ ବଞ୍ଚ। ମୋର ବିରୋଧ ହଉଛି ଏଇଠି। ମୋର ବିରୋଧ କୌଣସି ଖାଇବାକୁ ନ ପାଇକି ମରିଯାଉଥିବା ଲୋକକୁ ସାହାଯ୍ୟ କରା ନଯାଉ, ମୁଁ ଏ କଥା କେବେ କହୁନି। ମୁଁ ବି ଯଦି କ୍ଷମତାକୁ ଆସେ, ମୁଁ ସେ କଥା କେବେ କହିବି। ୟାର ଅର୍ଥ ଏହା ନୁହେଁ ଯେ ସମସ୍ତଙ୍କୁ ଅବିଚାରିତ ଭାବରେ ବାଣ୍ଟିବା।
ମୁଁ ଟିକେ ଖାରବେଳ ବାବୁଙ୍କ ସହିତ ଗୋଟିଏ ଜାଗାରେ ସହମତ ହେଇପାରୁନାହିଁ। ବୋଧହୁଏ ସେ ତା ଭିତରକୁ ଡିଟେଲ ଯାଉନାହାନ୍ତି। ଦାରିଦ୍ର୍ୟର ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଦାରିଦ୍ର୍ୟ ଏବଂ ତାର ଇଣ୍ଡେକ୍ସ ଅଫ୍ ଦାରିଦ୍ର୍ୟ, ପଭର୍ଟି, ଆକୁ ଦୁଇଟା ଯାକକୁ ଆମେ ବିଭିନ୍ନ ସମୟରେ ଭିନ୍ନ ଭାବରେ କଳ୍ପନା କରିଛୁ, କଳନା କରିଛୁ ବା ହିସାବ କରିଛୁ। ଦଣ୍ଡକର ରଥ ଫର୍ମୁଲା ଯେତେବେଳେ ଆସିଲା, ଯେଉଁ ସମୟରେ ଆସିଲା, ସେ ସମୟରେ କେବଳ କ୍ୟାଲୋରିଜ୍ କନଜମ୍ପସନକୁ ନେଇକରି ଆମେ କରୁଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିଲା, ତାର ପୁରାପୁରି ଇଣ୍ଡେକ୍ସ ନିଆଗଲା ଯେ ଆମର ଇନକମ୍ କେତେ ଅଛି। ତାପର ଅବସ୍ଥାରେ ଆସିଲା ଆମର ଏକ୍ସପେଣ୍ଡିଚର, ଆମେ କେତେ ଖର୍ଚ୍ଚ କରିପାରୁଛୁ, ଖାଇବାରେ କେତେ ଖର୍ଚ୍ଚ କରୁଛୁ, କୋଉଥିରେ କେତେ ଖର୍ଚ୍ଚ କରୁଛୁ, ତାକୁ ଆସିଲା।
ଟଙ୍କା ଖର୍ଚ୍ଚ କରୁଛୁ।
କିନ୍ତୁ ଏବେ ନୂଆ ଭାବରେ ଆଇଲା, ଏଥିରେ ହେଲ୍ଥ ରହିଲା, ଏଡୁକେସନ ରହିଲା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର ସମସ୍ତ ପାରାମିଟର, ଅନ୍ୟ ପାରାମିଟର ଗୁଡ଼ିକ ରହିଲା। ଏଣୁ ପ୍ରତି ସମୟରେ ଇଣ୍ଡେକ୍ସ ବଦଳି ଯାଉଛି, ଯେଉଁଥିପାଇଁ କି ଆମେ ଯଦି ସଂଖ୍ୟା କମେଇବା, ଯେଉଁମାନେ ଯୁକ୍ତି କରୁଛନ୍ତି, ସଂଖ୍ୟା କମୁନାହିଁ, ବରଂ କନସୋଲିଡେଟେଡ୍ କରୁଛି, ବରଂ ପୋଲାରାଇଜ୍ କରୁଛି, ବରଂ ଗୋଟିଏ ଜାଗାରେ ସଂଗଠିତ ହେଇଯାଉଛି ଯେ ଦାରିଦ୍ର୍ୟ କଷାଘାତରେ ଆଜି ଫ୍ୟାମିଲି ଆତ୍ମହତ୍ୟା କରୁଛି। ଆଜି ପରିବାର ମାନେ ମଧ୍ୟ ଯାଇକିରି ପାଣିରେ ଛୁଆକୁ ଧରିକିରି ଡେଇଁ ପଡ଼ୁଛନ୍ତି। ଲକ୍ଷ୍ୟ କରନ୍ତୁ, ଖାଇବା ବିନା ଆଜି କେହି ମରୁନାହାନ୍ତି, ହୁଏତ ଆମେ ରାଜି ହେଇଯିବା। ଆଜି କୋଉଠି ଅନାହାରରେ କୋଉଠି ମୃତ୍ୟୁ ଘଟି ନାହିଁ, କିନ୍ତୁ ପିଲାଙ୍କୁ ଧରିକିରି ନଈକି ଡେଇଁବା ଏବଂ ପରିବାର ଭିତରେ ଯେଉଁ ବିଶୃଙ୍ଖଳା ଦେଖାଦେଉଛି, ଆକୁ କ'ଣ ଆମେ ଫାଙ୍କି ଦେଇପାରିବା? ଆକୁ କ'ଣ ଆମେ ଦେଇପାରିବା ଯେ ଏକଥା ଘଟୁନାହିଁ? ଦାରିଦ୍ର୍ୟ
ତ ଆପଣ କହୁଛନ୍ତି ଦାରିଦ୍ର୍ୟର ପରିଭାଷା ବଦଳି ଯାଇଛି।
ଘଟୁଛି।
ଆଜି ଭୋକରେ କେହି ମରୁନାହାନ୍ତି ହୁଏତ, କିନ୍ତୁ ଦାରିଦ୍ର୍ୟ ଭିନ୍ନ ରୂପରେ ଆସୁଛି। ଖାରବେଳ ବାବୁ, ଗରିବ ଲୋକ ବହୁ ଭାବରେ ହଇରାଣ ହେଉଛି। ଭୋକ ଖାଇବା ପାଇଁ ହୁଏତ ଟଙ୍କିକିଆ ଚାଉଳ ଅଛି ଘରେ, ଚାଉଳର ଅସୁବିଧା ନାହିଁ, ଖାଦ୍ୟ ସୁରକ୍ଷା ଅଛି, କିନ୍ତୁ ଦାରିଦ୍ର୍ୟ ଭିନ୍ନ ଉପାୟରେ ଆସୁଛି। ବେସିକ୍ ମିନିମମ୍ ଜିନିଷ, ମୌଳିକ ଆବଶ୍ୟକତାକୁ ଜଣେ ଗୃହସ୍ଥ ପୂରଣ କରିପାରୁନାହିଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଯେଉଁ ଦାରିଦ୍ର୍ୟ କଥା କହୁଛନ୍ତି, ତା ଅତିରିକ୍ତ ଦାରିଦ୍ର୍ୟ, ଯେତେବେଳେ ଲୋକ ଖାଇବାକୁ ପାଆନ୍ତି ନାହିଁ, ସେ ସ୍ତରରୁ ଆପଣ ଉପରକୁ ଉଠିଛୁ, ଆମେ ଉପରକୁ ଉଠିଛୁ, କିନ୍ତୁ ଭିନ୍ନ ସ୍ତରର ଦାରିଦ୍ର୍ୟ ଆମ ଭିତରେ ରହିଛି। ଖାରବେଳ ବାବୁ।
ବର୍ତ୍ତମାନ ମୁଁ ତ ଠିକ ସେଇ କଥା କହୁଛି। ଆପଣ ଯୋଉ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି, ସିଏ ଯୋଉ କହୁଛନ୍ତି ଯେ ଆଉ 3-4 ବର୍ଷ ଭିତରେ ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପାଣି ଦବା, ସବୁ ମାଟି ଘରକୁ ପକ୍କା କରିବା, ସବୁ ଘରକୁ ବିଜୁଳି ଯୋଗେଇ ଦେବା, ଶିକ୍ଷାର ବିକାଶ କରିବା, ଏହାର ଅର୍ଥ ତ ହଉଛି, ବିକାଶର ପରିଭାଷା ହଉଛି ଏଇଆ। ଏଇଆ କଲେ ଯାଇକି ସମସ୍ତଙ୍କୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ବୋଲି ଯୋଉଟା କୁହାଯାଏ, ସମସ୍ତଙ୍କୁ ଗୋଟେ ସମାନ ସୁଯୋଗ ମିଳିବ ଯେ ସେମାନେ ପ୍ରଚେଷ୍ଟା କରିକି ଉଠିବେ। ଇଲେକ୍ଟ୍ରିକ ଯଦି ସମସ୍ତଙ୍କ ଘରକୁ ଗଲା, ସେ ଗୋଟେ ଛୋଟିଆ ମେସିନଟେ ସେ ପକେଇ ପାରିବ, ସେ କିଛି ଅଧିକା ରୋଜଗାର କରିପାରିବ।
କିନ୍ତୁ ଅଭିଜିତ ବାନାର୍ଜୀ କହୁଛନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲୋକ ଆଉ ଟଙ୍କା ଖର୍ଚ୍ଚ କରୁନାହାନ୍ତି, ଚାହିଦା କମି ଯାଉଛି, ମାର୍କେଟ ସମ୍ପ୍ରସାରିତ ହେଉନି, ଆଗକୁ ବଢ଼ୁନି ବଜାର, ବଜାର ସଂକୁଚିତ ହେଉଛି। ବର୍ତ୍ତମାନ ସମୟ ହେଉଛି ଭାରତବର୍ଷର ସବୁଠାରୁ କଷ୍ଟଦାୟକ ସମୟ, ଯେତେବେଳେ ଲୋକ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ଚାହିଦା ନାହିଁ, ଡିମାଣ୍ଡ କ୍ରିଏସନ୍ ହେଉନି। ଏ ହେଉଛି ଏକ ଅଦ୍ଭୁତ ପରିସ୍ଥିତି। ଆପଣ କହୁଛନ୍ତି ମୋଦି ସରକାର ଯାହା ଚାହୁଁଛନ୍ତି, ବିଶ୍ୱର ଅର୍ଥନୀତିଜ୍ଞ ଯିଏ ନୋବେଲ ପୁରସ୍କାର ପାଇଛନ୍ତି ସେ ଭିନ୍ନ କଥା କହୁଛନ୍ତି। ଭାରତବର୍ଷରେ ଖରାପ ସମୟ ଚାଲିଛି, ଆଉ ଗବେଷଣା ଲବ୍ଧ ତଥ୍ୟ ସେ ଲୋକଙ୍କ ସମ୍ମୁଖରେ ରଖୁଛନ୍ତି।
ଆପଣଙ୍କର ଯେତେବେଳେ 2007-8 ମସିହାରେ ଯୋଉ ସବପ୍ରାଇମ ଲେଣ୍ଡିଂ, ଯୋଉ ଘର ପାଇଁ ଯୋଉ ଅବିଚାରିତ ଭାବରେ ଆମେରିକାରେ ଋଣ ଦେଇ ଦିଆଗଲା, ଋଣ ଦେଇଦେଲା ପରେ ଆମେରିକାର ଅର୍ଥନୀତି ସେତେବେଳେ ଭୁଷୁଡ଼ି ପଡ଼ିଲା, କାରଣ ସେ ଘର ସବୁ ବିକ୍ରି ହେଲାନି, ପଇସା ବ୍ୟାଙ୍କ ପାଖକୁ ଯୋଉ ଋଣ ଦେଇଥିଲେ ସେଟା ଫେରସ୍ତ ଆସିଲାନି। କିନ୍ତୁ ପରବର୍ତ୍ତୀ କାଳରେ ଆମେରିକାର ସରକାର ସେ କହିଲେ ଯେ ସେ ଇନସେଣ୍ଟିଭ ସବୁ ଦେବାକୁ ଆରମ୍ଭ କଲେ ଯେ ସେ କିଛି ଆଖି ବୁଜିକି ଏସବୁ ବିଭିନ୍ନ ଭାବରେ ଅର୍ଥ ବଜାରକୁ ଛାଡ଼ିବାକୁ ଆରମ୍ଭ କଲେ, କିନ୍ତୁ ଫେର ତାକୁ ବନ୍ଦ କରିଦେଲେ ନା ନାହିଁ? ବର୍ତ୍ତମାନ ଅର୍ଥନୀତି ହେଉଛି ଗୋଟେ ସମୁଦ୍ରର ଢେଉ ଭଳିଆ। ସେଥିରେ ଜୁଆର ଆସେ, ଭଟ୍ଟା ଆସେ। ସେ ବେଳେ ବେଳେ ଅର୍ଥନୀତିଟା ବହୁତ ଉପରକୁ ଉଠିଯାଏ, ବେଳେ ବେଳେ ସେଟା ତଳକୁ ଟିକେ ଟିକେ ଖସି ଆସେ।
ତ ବର୍ତ୍ତମାନ ଭଟ୍ଟା ଚାଲିଛି, ଖାରବେଳ ବାବୁ।
ଭଟ୍ଟା ଚାଲିଛି ଏବଂ ସେ ପୁଣି କିଛି ଦିନ ଭିତରେ ଫେର ଆରମ୍ଭ କରିବ।
ପୁଣି ଜୁଆର ଆସିବ, ଢେଉ ଉପରକୁ ଉଠିବ। ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଖାରବେଳ ବାବୁ। ଖାରବେଳ ବାବୁ, 1996 ମସିହାରେ ଏସିଆନ୍ କଣ୍ଟ୍ରିରେ, ଏସିଆରେ ପଡ଼ିଥିଲା, ଏହିପରି ଏକ ଝଟକା ଆସିଥିଲା। ଭାରତ ବର୍ଷରେ ସେ ଝଟକା ବାଧି ନଥିଲା ବା ଉଠି ନଥିଲା। 7-8 ମସିହାରେ ଘଟିଥିଲା, ପୃଥିବୀରେ ଘଟିଥିଲା, ୟୁରୋପ କଣ୍ଟ୍ରି ଯେ ଆମେରିକାରେ ଘଟିଥିଲା। କିନ୍ତୁ ଭାରତବର୍ଷ 12-13 ମସିହା ପର୍ଯ୍ୟନ୍ତ ତାର ଗ୍ରୋଥ ରେଟ୍, ତାର ସମସ୍ତ ଆର୍ଥିକ ବ୍ୟବସ୍ଥା ଖୁବ୍ ସ୍ୱଚ୍ଛଳ, ଖୁବ୍ ଭଲ ଭାବରେ ଥିଲା। ଆପଣ ତାକୁ ତା ସାଙ୍ଗେ ମିଶେଇକିରି ଏବେ ଯେଉଁ କୁହାଯାଉଛି, ମୁଁ ଭାବୁଛି ବୋଧେ ଭଲ ଭାବରେ ଷ୍ଟଡି ବା ଦେଖୁନାହାନ୍ତି ସେ ପିରିୟଡ଼ଟାକୁ, କହିବା ଛଳରେ କହିଦିଆଯାଉଛି। 13-14 ମସିହା ବେଳକୁ, 12-13 ମସିହାରେ, 14 ମସିହାରେ, ଏଇ ସମୟରେ ଅନ୍ୟ ଏକ କାରଣ ପାଇଁକି, କାରଣ ଗୋଟେ ଏକ ଭୁଲ ଅର୍ଥନୀତିର ଯୋଉ ହେଇଗଲା, ଯୋଉ ଟିକସ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ
ଓକେ, ଖାରବେଳ ବାବୁ, ଓକେ, ପଞ୍ଚାନନ ବାବୁ, ମୁଁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ଚାହିଁବି। କିନ୍ତୁ ଅର୍ଥନୀତି ବହୁ ବାଟରେ ଆସେ। 2008 ମସିହାରେ ଯେଉଁ ଚ୍ୟାଲେଞ୍ଜ ଥିଲା, 2019 ମସିହାରେ ସେଇ ଚ୍ୟାଲେଞ୍ଜ ନାହିଁ। ଅର୍ଥନୀତି ବହୁ ବାଟରେ ଆମ ପାଖକୁ ଆସେ, ବହୁ ଭାବରେ ଆସେ ଏବଂ ପ୍ରତି ସମୟର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ ଥାଏ। ଅଭିଜିତ ବାନାର୍ଜୀ ଦାରିଦ୍ର୍ୟକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଏହାକୁ ନେଇ ବିତର୍କ ଜାରି ରହିବ ଯେ ପ୍ରକୃତରେ ବିଶ୍ୱ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେଉଁ ଦାରିଦ୍ର୍ୟ ରହିଛି, ସେ ଦାରିଦ୍ର୍ୟର ମୁକାବିଲା କେମିତି କରିହେବ, ଲୋକଙ୍କ ପାଖରେ କିଭଳି ଟଙ୍କା ପହଞ୍ଚିବ, କିଭଳି ଗୋଟିଏ ସାଧାରଣ ଗରିବ ଲୋକ ପରଚେଜିଂ ପାୱାର ବା କିଣିବାର ଅଧିକାର ପାଇବ, ତା ପାଖରେ ଟଙ୍କା ଥିବ ତା ପକେଟରେ, ତାର ଆବଶ୍ୟକତାକୁ ସେ ମେଣ୍ଟେଇ ପାରିବ। ଏହାକୁ ନେଇ ବଡ଼ ଗବେଷଣା ଚାଲିଛି ସାରା ବିଶ୍ୱରେ, ଆଉ ଏ ଗବେଷଣାକୁ ସ୍ୱୀକୃତି ମିଳିଛି। ଅଭିଜିତ ବାନାର୍ଜୀ, ପଶ୍ଚିମବଙ୍ଗର ଯିଏ ପଶ୍ଚିମବଙ୍ଗରେ ଜନ୍ମ ନେଇଥିବା ଏହି ଅର୍ଥନୀତିଜ୍ଞ ସାରା ପୃଥିବୀରେ ସ୍ୱୀକୃତି ପାଇଛନ୍ତି ତାଙ୍କର ଅର୍ଥନୈତିକ ତତ୍ତ୍ୱକୁ ନେଇ, ଦାରିଦ୍ର୍ୟ ଦୂରୀକରଣର ଏହି ଫର୍ମୁଲାକୁ ନେଇ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ସ୍ୱାଇଁ।